ବିରାଟ ଓ ରୋହିତଙ୍କୁ ଖେଳ ଶିଖାଇବେ ଏହି ଖେଳାଳି। ଏହି ଖେଳାଳିଙ୍କୁ ଦେଖି ଡରୁଛନ୍ତି ବଡ଼ ବଡ଼ ଖେଳାଳି। ଏତିକି ଟଙ୍କାରେ କିଣା ହେଲେ ଏହି ଖେଳାଳି, ଚାତକ ଭଳି ଚାହିଁ ରହିଛି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଏପର୍ଯ୍ୟନ୍ତ ଅନେକ ରେକର୍ଡ ଏବଂ ଚମତ୍କାର ଆପଣ ଦେଖିଛନ୍ତି, କିନ୍ତୁ ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ଚମତ୍କାର ଘଟଣା ଘଟିବାକୁ ଯାଉଛି, ଯାହା ବୋଧହୁଏ ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ତେବେ ବାସ୍ତବରେ ଏଥର ଅକ୍ସନ୍ ପାଇଁ ଜଣେ 13 ବର୍ଷର ବାଳକଙ୍କ ନାଁ ସର୍ଟଲିଷ୍ଟେଡ୍ ହୋଇଛି। ଆଇପିଏଲ୍ ଅକ୍ସନ୍ ଇତିହାସରେ ସେ ସର୍ବକନିଷ୍ଠ। ଯଦି ତାଙ୍କୁ କେହି କିଣନ୍ତି, ତେବେ ସେ ଆଇପିଏଲ୍ରେ ପ୍ରବେଶ କରିବାରେ ମଧ୍ୟ ସର୍ବକନିଷ୍ଠ ଖେଳାଳି ହୋଇଯିବେ। ବିହାରର ଏହି 13 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ର ମେଗା ନିଲାମ ପାଇଁ ନିଜର ନାମ ପଞ୍ଜୀକରଣ କରିଥିଲେ। ଆଇପିଏଲ୍ ବୋର୍ଡ ଦ୍ୱାରା ନିଲାମ ପାଇଁ ସର୍ଟଲିଷ୍ଟ ହୋଇଥିବା ଖେଳାଳି ତାଲିକାରେ ମଧ୍ୟ ବୈଭବଙ୍କ ନାମ ରହିଛି। ତେବେ 30 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ ସହିତ ନିଲାମରେ ପ୍ରବେଶ କରିବେ ବୈଭବ। ବିହାରର ତାଜପୁର ଗାଁରେ 2011 ମସିହାରେ ବୈଭବଙ୍କ ଜନ୍ମ। ଏତେ ଛୋଟ ବୟସରୁ ସେ ହାସଲ କରିଥିବା କ୍ରିକେଟ ରେକର୍ଡ ଓ ତାଙ୍କ ପ୍ରଭାବୀ କ୍ୟାରିୟର ତାଙ୍କ ଉପରେ ଟଙ୍କା ବର୍ଷା କରିବା ପାଇଁ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ବାଧ୍ୟ କରିବ। ମାତ୍ର 4 ବର୍ଷ ବୟସରେ ବୈଭବ ବ୍ୟାଟ୍ ଉଠାଇଥିଲେ। ଅଳ୍ପ ବୟସରେ କ୍ରିକେଟ ପ୍ରତି ପୁଅର ଅସୀମ ଆଗ୍ରହକୁ ଅନୁଭବ କରିପାରିଥିଲେ ବୈଭବଙ୍କ ପରିବାର ଲୋକେ। ଏହାପରେ ପୁଅ ଖେଳିବା ପାଇଁ ଏକ ସ୍ୱତନ୍ତ୍ର ପିଚ୍ ମଧ୍ୟ ନିର୍ମାଣ କରିଥିଲେ। ତେବେ 4 ବର୍ଷ ପରେ ତାଙ୍କୁ ସମସ୍ତିପୁର କ୍ରିକେଟ ଏକାଡେମୀରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ବର୍ଷ ତାଲିମ ନେବା ପରେ ସେ ଅଣ୍ଡର 16 ଦଳରେ ଯୋଗ ଦେଇଥିଲେ। ସେତେବେଳେ ବୈଭବଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିଲା। ଆଉ ସେହି ବୟସରେ ସେ ବିହାରର ସମସ୍ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ପରେ ୱିନୋ ମଙ୍କଡ଼ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୈଭବ, ଯାହା ବିହାର କ୍ରିକେଟ ବୋର୍ଡର ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ସେ 2024ରେ ବିହାର ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ। କ୍ରମାଗତ ପ୍ରଭାବୀ ପ୍ରଦର୍ଶନ ପରେ ସେ ଟିମ୍ ଇଣ୍ଡିଆର ଅଣ୍ଡର 19 ଦଳ ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ବର୍ତ୍ତମାନ ସେ ରଣଜୀ 2024 2025 ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ତେବେ ବାମହାତୀ ବ୍ୟାଟର ବୈଭବଙ୍କର ବିଶେଷତ୍ୱ ହେଉଛି ଆକ୍ରମଣାତ୍ମକ ଖେଳିବା। ଆଇପିଏଲ୍ 2025ର ମେଗା ନିଲାମ 24 ଏବଂ 25 ନଭେମ୍ବରରେ ସାଉଦି ଆରବରେ ଅନୁଷ୍ଠିତ ହେବ। ଏହି ନିଲାମରେ ବୈଭବ ସର୍ବକନିଷ୍ଠ ଖେଳାଳି ହୋଇଥିବା ବେଳେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ସବୁଠାରୁ ବୟସ୍କ ଖେଳାଳି। Bureau report, Biraja news.